ଫଟାଫଟ ସେ ଯାଇକି ବିରିୟାନୀଟା ବନେଇଦେବା।
I'm just trying to give you something spooky I do for you. I'm just trying to give you something. I'm just trying to give you.
Show hello guys, ମୁଁ ଜୟନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲସେ ମୟୂରଭଞ୍ଜର ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବେ ଏବଂ ନିଜ ନିଜ ଲାଇଫ୍ରେ ବହୁତ ଖୁସିରେ ଥିବେ। ତ ବର୍ତ୍ତମାନ ସକାଳର ଟାଇମ୍, ଖରା ଆସି ପୁରା ମୁହଁରେ ପଡ଼ୁଛି, ଗରମ ପ୍ରବଳ ଲାଗିଲାଣି, ମାନେ ଖରାଦିନ ଆସିଗଲାଣି। ଦ୍ୱିପହରେ ଯଦି ଫ୍ୟାନ୍ ନ ଲଗେଇବେ ତାହେଲେ ଟୋଟାଲି ରହିହେବନି। ତ ବର୍ତ୍ତମାନ ଆମେ ଏବେ ଗାର୍ଡ଼େନିଂ କରୁଛୁ। ତ ଆମର ଯେଉଁ ଗୋଟେ ଅଙ୍ଗୁର ଗଛ ଥିଲା, ତାକୁ ବର୍ତ୍ତମାନ କଟା ହେଇଛି, କଟା ହେଇକି ଲଗା ହେବ। ଦେଖେଇ ଦେଉଛି। ଏଇଟା ହେଉଛି ଅଙ୍ଗୁର ଗଛର ଡାଳ ଗୁଡ଼ା ସବୁ କଟା ହେଇଛି। ଏଇଟା ଅଙ୍ଗୁର ଗଛ ଆମର। ଏଇଠି ହେଇଛି ତାର ମୂଳଟା। ଏଗୁଡ଼ା ସବୁ ପତ୍ର ଏବେ କଟା ହେଇଛି ଜଷ୍ଟ। ଏଇଠି ଲଗେଇବା ବର୍ତ୍ତମାନ। ତ ବର୍ତ୍ତମାନ ଆମର ଏଇଟା କୁଣ୍ଡ ରେଡ଼ି ହେଇଯାଇଛି। ଏଇଠି ଲଗେଇବା ସବୁ ଗଛ ଗୁଡ଼ା। ପାଣି ଦେଇଦେ, ଆଗେ ଲଗେଇଦେ। ତ ବର୍ତ୍ତମାନ ଆମେ ଏଇଠି ଗଛ ଲଗେଇ ଦେଉଛେ। ବାସ୍ ବାସ୍ ବାସ୍। ତ ବର୍ତ୍ତମାନ ଆମର ଗଛ ଲାଗିଯାଇଛି। ତ ଏଠି ବି ବର୍ତ୍ତମାନ ପାଣି ଦେବା। ତ ପାଣି ଦିଆଯାଇଛି, ସପ୍ତାହେ ଛାଡ଼ିଦେବା, ଦେଖିବା କେତେ ଦିନରେ ବାହାରୁଛି। ବର୍ତ୍ତମାନ ଗାର୍ଡ଼େନିଂ କାମ ସରିଯାଇଛି ଆଉ ଆମେ ବାହାରିକି ଯାଉଛୁ ଏବେ ମାର୍କେଟକୁ, କାହିଁକିନା ଆମ ଘରେ ଗ୍ୟାସ୍ ସରିଯାଇଛି। କାଲି ରାତିରେ ଚୁଲିରେ ରୋଷେଇ ହେଇଥିଲା। ଖରାଦିନ ଆଉ ଚୁଲିରେ ବସିକି ରୋଷେଇ କରିବାକୁ ଇଚ୍ଛା ହେଉନି, ପ୍ରବଳ ଗରମ ହେଉଛି। ସେଥିପାଇଁ ଏବେ ଗ୍ୟାସ୍ ହିଁ ଲଗା ହେଉଛି। ତ ଯିବା ମାର୍କେଟକୁ, ଗ୍ୟାସ୍ ନେଇକି ଆସିବା। ତା ସହିତ ଆଜି କିଛି ଗୋଟେ ନନଭେଜ୍ ଆଇଟମ୍ କରିବା। ଆମର ନନଭେଜ୍ରେ ବିରିୟାନୀ ହେଉଛି ପ୍ରିୟ ଆଇଟମ୍। ତ ଆଜି ଗୋଟେ ବିରିୟାନୀ ହଉ। ତ ଚାଲନ୍ତୁ ଯିବା, ତା ସହିତ ଗ୍ୟାସ୍ ସହିତ ଚିକେନ୍ ବି କିଛି ନେଇକି ଆସିବା। ତ ବର୍ତ୍ତମାନ ଆସିଗଲାଣି ନାରାୟଣପୁର, ଯେଉଁଟାକି ମାକଡ଼ିଘାଟି ସାଇଡ଼୍ରେ ଅଛି। ଆମର ଏଇ ବର୍ଷ ଏଠି ହୋଲିରେ ଗୋଟେ ଫୁଟବଲ ପ୍ରୋଗ୍ରାମ୍ ବି ହେବାର ଅଛି। ଦେଖିପାରୁଥିବେ, ଏଠି ବଡ଼ ବ୍ୟାନର ବି ଲଗା ହେଇଛି। ଦେଖିପାରୁଥିବେ, ଏଇଟା ପୁରା ସଜେଇ ସାରିଲେଣି। ଏଇଟା ପୁରା ଫୁଟବଲ ମ୍ୟାଚ୍ ହେବ ଏଇଠି।
ଷ୍ଟାର୍ଟ।
ଓ ହୋ, ଆରେ ହଁ, ଆଜି ହେଉଛି 1 ତାରିଖ। ତ ଆଜିଠୁ ଷ୍ଟାର୍ଟ ଅଛି ଏଠି ଫୁଟବଲ ମ୍ୟାଚ୍।
ସିଲେକ୍ସନ୍ ଅଛି।
ସିଲେକ୍ସନ୍ ବି ହେବ ଏଇଠୁ। ତ ଆସିବା, ଦେଖିବା, ଯଦି ଟାଇମ୍ ମିଳିବ ଆଜି ବ୍ଲଗ୍ କରିବା ଏଇଠି ବି ଆସିକି। ତ ଏବେ ତ ଟାଇମ୍ ନାହିଁ, ଯିବା ଆଗେ ସବୁ ଘର କାମ ସାରିବା, ତାପରେ ଆସିବା ଏଠିକି ମ୍ୟାଚ୍ ଦେଖିବା।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଡାଳିମାରେ। ବର୍ତ୍ତମାନ ଟିକେ ATMରୁ ପଇସା କାଢ଼ିବା। ଇଏ ହେଉଛି ATM। ଯାଉଛି ମଣ୍ଟୁ ବର୍ତ୍ତମାନ ATMରୁ କ୍ୟାସ୍ କାଢ଼ିବ। ତ ଏବେ କେଉଁଠି ଯିବା?
ଏଇଟା ଆଗ ସେ ଇଏଟାକୁ ଯିବା।
ଗ୍ୟାସ୍।
ହଁ।
ବହୁତ ଭୋକ ଲାଗିଲାଣି।
କ'ଣ ବେ?
ଚାଲବେ, ଠିଆ ହେଇଛି କ'ଣ? ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗ୍ୟାସ୍ ଦୋକାନରେ।
କେତେ ନଉଛି ଦେଖ।
ଠିକ୍ ଅଛି। ଖୋଲ, ତଳେ ରଖନା, ଖୋଲ। ବର୍ତ୍ତମାନ ଆମେ ଯିବା ଘର ଆଡ଼କୁ। ସେଇଠି ଆଖପାଖ ମାର୍କେଟରୁ ଚିକେନ୍ ନେଇଯିବା ଆଉ କିଛି ବ୍ରେକଫାଷ୍ଟ ବି କରିବା। ବହୁତ ସକାଳୁ କିଛି ଖାଇନଥିଲୁ, ଭୋକ ଲାଗିଲାଣି।
ଆଉ ଗୋଟେ ନେବା ଆଉ।
ଏଇଠି ରଖ, ଏଇଠି ରଖ, ଏଇଠି ବ୍ରେକଫାଷ୍ଟ କରିଦେବା। ପ୍ରବଳ ଭୋକ ଲାଗିଲାଣି, ଆଉ ସମ୍ଭାଳି ହେଉନି ଭୋକ। ଓ, ଏଇଟା ହେଉଛି ବୁଟ ଗଛ, ବୁଟ। ତ ଇଏ ଆସିଗଲା ଆମର ବ୍ରେକଫାଷ୍ଟ। ଭିଡ଼ ଲାଗିଗଲାଣି। ମ୍ୟାଚ୍ ଷ୍ଟାର୍ଟ ବି ହେଇଗଲାଣି। ତ ଏଇଠୁ ଚିକେନ୍ ନେଇଯିବା। ପଶିଲେ ଆମେ ଗାଁ ଭିତରକୁ। ଇଏ ପହଞ୍ଚିଗଲେ ଆମ ଘରେ। ଚଲୋ। ତ ବର୍ତ୍ତମାନ ଆମେ ଘରକୁ ପହଞ୍ଚି ଯାଇଛୁ। ତ ଜଲ୍ଦି ଯିବା ଏବେ, ଫଟାଫଟ ସେ ଯାଇକି ବିରିୟାନୀଟା ବନେଇଦେବା। ତ ବର୍ତ୍ତମାନ ଆମର ଏଇଠି ବିରିୟାନୀ ପ୍ରିପାରେସନ୍ ଚାଲିଛି। ପ୍ରେସର କୁକର୍ରେ ମସଲା ବସିଯାଇଛି ଆଉ ଏଇଟା ଦେଖିପାରୁଥିବେ, ଚିକେନ୍ ବି ମ୍ୟାରିନେଟ୍ କରାହେଇଛି। ବେଶୀରୁ ବେଶୀ 45 ମିନିଟ୍ ଲାଗିବ ହେବା ପାଇଁ। ତ ଫାଇନାଲି ଆମର ବିରିୟାନୀ ହେଇଯାଇଛି। ଆଉ ଏଇଟା ତା'ର ସୁପ୍, କ'ଣ କୁହନ୍ତି ଏଇଟା, ରାଇତା ନା? ରାଇତା ନୁହେଁ, ଚିକେନ୍ ସୁପ୍।
ଚିକେନ୍ ଝୋଳ।
ବିରିୟାନୀ ସହିତ ୟାକୁ ଖାଇବା।
ସେ ରାଇତା ହିଁ କୁହାଯାଏ।
ଚଲୋ, ଫାଇନାଲି ସିଟି ମାରିଦେଲା। ବାସ୍, ୟାକୁ ଏବେ ବର୍ତ୍ତମାନ ଓହ୍ଲେଇବା, ଦେଖିବା ହେଇଛି ନା ନାହିଁ। ଚଲ। ତ ଏବେ ଆମ ବିରିୟାନୀ ରେଡ଼ି ହେଇଯାଇଛି। ବାସ୍। ଲେଗ୍ ପିସ୍ଟା କ'ଣ ଉଡ଼ି ଯାଇଛି ପୁରା।
ଏଇଟା ସେତେବେଳେ ଉଡ଼ି ଯାଇଥିଲା। ଏବେ ଉଡ଼ିନି, ସେ ସେତେବେଳେ ବି ସେମିତି ହେଇଯାଇଥିଲା। ଏ ତମେ ବସିଗଲ, ଶୁଖା ଭାତଟା ଟିକେ ଆଣିଲନି।
ଆଉ ଇଏଟା ସୁପ୍ଟା କାହିଁ? ତ ଏବେ ଆମର ସୁପ୍ଟା ନେଇ ଆସିଲା, ସୁପ୍ ପୁରାଟା ନେଇ ଆସିଛି।
ହଉ, ଖାଅ, ଚଳିବ। ନ ମିଳିଲେ ଅସୁବିଧା କିଛି ନାହିଁ।
ଟେଷ୍ଟ କରି ଦେଖିବା କେମିତି ହେଇଛି। ବଢ଼ିଆ ହେଇଛି। ମୋତେ ଟିକେ ଦିଅ ସୁପ୍ଟା।